ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ କହିବି କ୍ରିକେଟ୍ ବା IPL, ଯେଉଁଟା ଏବେ କ୍ରେଜ୍ ଚାଲିଛି, ଟ୍ରେଣ୍ଡିଂରେ ଚାଲିଛି IPL। ଆଉ IPL ତ ଏଇନାକେ ଜୋରଜାର ଚାଲିଛି। ଏଇନା ପୁରା ଇଣ୍ଡିଆର ଏଇନା ପୁରା ଫେଷ୍ଟିଭାଲ୍ କହିବାକୁ ଗଲେ ଆମର IPL, ମାନେ କ୍ରିକେଟ୍ ଟୋଟାଲ୍ ଏଇନାକେ ଆମର 2 ମାସ ଟୋଟାଲ୍ ମାନେ ସବୁ ବସିକି ଏନ୍ଜୟ ସନ୍ଧ୍ୟାବେଳେ। ଆଉ କ୍ରିକେଟ୍ ମ୍ୟାଚ୍ ଯେଉଁଟାକି 10 ଦିନ ଆଗରୁ ଥିଲା ଇଣ୍ଡିଆ, ଆମ ଇଣ୍ଡିଆ ପାଇଁ ସପୋର୍ଟ ଥିଲେ। ଏବେ ତ ଭାଇ ଭାଇ ସାଙ୍ଗ ସାଙ୍ଗ ମଧ୍ୟରେ ପୁରା ଅଲଗା ଅଲଗା ଟିମ୍ ହେଇଯାଇଛି, ଜାଣିଥିବେ ଆପଣମାନେ। ମାନେ ଇଣ୍ଡିଆରେ ଏଇନା ସବୁ ଭାଇ ଭାଇ ବି ଶତ୍ରୁ, ଟିମ୍ ପାଇଁ ଅଲଗା ଅଲଗା ସବୁ। ତ ଆପଣ ଜାଣି ଦେଖୁଥିବେ, ଜାଣୁଥିବେ କାହାର MI, କାହାର ଚେନ୍ନାଇ, କାହାର ରାଜସ୍ଥାନ, କାହାର ଏମିତି ସବୁ ଚାଲିଛି। ତ ଆପଣ ଦେଖୁଥିବେ, ଜାଣୁଥିବେ ସବୁ। କିନ୍ତୁ ଗୋଟେ କଥା ହେଲା, IPL ଦେଉଛି, କ୍ରିକେଟ୍ ଲାଇଭ୍ ଦେଉଛି, କିନ୍ତୁ ସବୁ ଖେଳ ମଧ୍ୟରେ ଏବେ ଗୋଟେ ଯେଉଁଟା ଚାଲିଛି, ଯେଉଁଟା ମାନେ କ୍ରିକେଟ୍ ମ୍ୟାଚ୍ ଦେଖିବା ପାଇଁ ଦେଖିବା, କ୍ରିକେଟ୍ ମ୍ୟାଚ୍ କେମିତି ଦେଖିବା? ତ ଏବେ ଗୋଟେ ବାହାରିଲା କ'ଣ ଜିଓ ସିନେମା, ଯେଉଁଟାକି ସମ୍ପୂର୍ଣ୍ଣ ଫ୍ରିରେ ଦେଉଛି। ଜିଓ ସିନେମାରେ ଫ୍ରି ଦେଖିବ। ଆଉ IPL ଯଦି ଆମର ଷ୍ଟାର, ଯେଉଁଟା ଷ୍ଟାର ସ୍ପୋର୍ଟସ୍, ଯେଉଁଟା ହଟଷ୍ଟାର ଯେଉଁଟା ଦେଖିବ, ଷ୍ଟାର ସ୍ପୋର୍ଟସ୍ ଦେଖିବେ, ଯଦି ହଟଷ୍ଟାର ଦେଖିବେ, ତାହେଲେ ଆପଣଙ୍କୁ 400 ନା 500 ଟଙ୍କା ଗୋଟେ ରିଚାର୍ଜ କରିବାକୁ ପଡ଼ୁଛି। ଆଉ ସେଇଥିପାଇଁ ହଟଷ୍ଟାର ଏବେ ଆଉ ଗୋଟେ ଏବେ ଜିଓ ସିନେମା ଏଇଟା ଏବେ ଫ୍ରି କରିଦେଇଛି ଆପଣ ଦେଖିବା ପାଇଁ। କିନ୍ତୁ ଯିଏ ସିଏ ଜିଓ ସିନେମା ଯିଏ ଦେଖିଥିବେ, ସେ ଜାଣିଥିବେ ଜିଓ ସିନେମାରେ ଦେଖିଲେ କ'ଣ ହୁଏ। ଜିଓ ସିନେମାଟା ଟୋଟାଲି ଅନ୍ କଲାବେଳକୁ କ'ଣ ପୁରା ଟୋଟାଲ୍ ଲାଇଟ୍, ପୁରା ଫୁଲ୍ ଲାଇଟ୍ ପଳେଇ ଆସୁଛି। ଆଉ ବୋଧେ ସାଙ୍ଗେ ସାଙ୍ଗେ ବୋଧେ ଅଧଘଣ୍ଟା ଦେଖିଥିବେ, ସେ ପୁରା ଅଧଘଣ୍ଟା ଭିତରେ କ'ଣ ନେଟ୍ ତୁମର 50% ଶେଷ, 90% ନେଟ୍ ଶେଷ, ଇଣ୍ଟରନେଟ୍ ଶେଷ। ମେସେଜ୍ ଆସୁଛି, ଜିଓରୁ ମେସେଜ୍ ଆସୁଛି, ସାଙ୍ଗେ ସାଙ୍ଗେ ମେସେଜ୍ ପଳେଇ ଆସୁଛି ଆପଣଙ୍କର 50% ସରିଗଲା। ଆଉ ସେ ବି ଯଦି ବହୁତ ସ୍ପୀଡ଼ ନେଟ୍ ଦରକାର। ଆଉ ଏମିତିରେ ବଫରିଂ ହେଉଛି, ବସି ବସି ବୋରିଂ ହେବ, କିଛି ମାନେ ଜାଣିବାର କିଛି ଭଲ ନାହିଁ। ମାନେ ଆପଣ ବି ଫିଲ୍ କରିଥିବେ ଯଦି ଟୋଟାଲି ଯେଉଁଟା ଆପଣମାନଙ୍କର ଜିଓ ସିନେମା କାମକୁ ନୁହେଁ। ଆମେ ମାନେ ଆମମାନଙ୍କ ପାଇଁ, ନର୍ମାଲ୍ ଲୋକ ପାଇଁ, ଯେଉଁମାନେ ଟିଭି ଦେଖୁଛନ୍ତି, ଯେଉଁମାନଙ୍କର ଅଧିକ ନେଟ୍ ପଡ଼ୁଛି, ସେ ଅଲଗା କଥା। ଆମମାନେ ମିଡ଼ିଲ୍ କ୍ଲାସ୍ ବା ଯେଉଁମାନେ ଦେଖିବା ପାଇଁ ବିକଳ ହେଉଛି, ଯେଉଁଟା ଆମର ଖେଳ ଦେଖିବା ପାଇଁ ବିକଳ ହେଉଛି, ଦେଖିପାରୁନି କେଉଁଠି ପଇସା ଏଇସବୁ ମାନେ ଫାଇନାନ୍ସିଆଲ୍ କଣ୍ଡିସନ୍ କାରଣ ଯେଉଁଟା କହନ୍ତି IPL ଦେଖିବା ପାଇଁ। ତ ମୁଁ ଆଜି ଆପଣଙ୍କୁ କହିବି ନିଶ୍ଚୟ କେମିତି ଗୋଟେ ଅତି କମ୍ ନେଟ୍ ବା ବହୁତ କମ୍ ନେଟ୍ରେ ଆଉ ଫ୍ରିରେ ସମ୍ପୂର୍ଣ୍ଣ, କୌଣସି ଆପ୍ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବନି କି କୌଣସି ଥାର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବନି, ହଟଷ୍ଟାର ଡାଉନଲୋଡ଼ କରିବାକୁ ପଡ଼ିବନି କି ଜିଓ ସିନେମା ଡାଉନଲୋଡ଼ କରିବାକୁ ପଡ଼ିବନି। କମ୍ ନେଟ୍, ସ୍ଲୋ ନେଟ୍ରେ IPL ଦେଖିବେ, ଯେକୌଣସି କ୍ରିକେଟ୍ ମ୍ୟାଚ୍ ଦେଖିପାରିବେ, ଯେକୌଣସି କ୍ରିକେଟ୍ ମ୍ୟାଚ୍ ଆପଣ ଚାହିଁଲେ ଦେଖିପାରିବେ ସେଥିରେ। ହଟଷ୍ଟାର ଯେମିତି ଆପଣଙ୍କୁ ତ ହଟଷ୍ଟାରରେ ପଇସା ନ ପକେଇଲେ ହେବନି। ଅବଶ୍ୟ ହଟଷ୍ଟାର ଟିକେ କମ୍ ନେଟ୍ ସରୁଛି, ହେଲେ ବି ଆପଣଙ୍କୁ ପଇସା ପକାଇବାକୁ ପଡ଼ିବ, ସେଥିରେ ପଇସା ପକାଇବାକୁ ପଡ଼ିବ, ବର୍ଷେ ପାଇଁ ରିଚାର୍ଜ କରିବାକୁ ପଡ଼ିବ। ସେ ବି ସ୍ଲୋ, ସେଥିରେ ବି ନେଟ୍ ଅଧିକ ସରେ। କିନ୍ତୁ ମୁଁ ଆପଣଙ୍କୁ କହିବି କେମିତି ଫ୍ରିରେ ଦେଖିବେ। ଆଉ ଫ୍ରିରେ କେମିତି ଦେଖିବେ, ଏଇଟା ତ ଆପଣ ଅପେକ୍ଷା କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ନିଶ୍ଚୟ ଜାଣିପାରିବେ। ଆଉ କେମିତି ଫ୍ରିରେ କମ୍ ନେଟ୍ରେ ଆପଣ IPL ଦେଖିପାରିବେ କି ପରବର୍ତ୍ତୀ କ୍ରିକେଟ୍ ମ୍ୟାଚ୍ ଯେଉଁଟା ଇଣ୍ଡିଆ ଫିଣ୍ଡିଆ, ଇଣ୍ଡିଆ କି ଆମର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଦେଖିପାରିବେ କି ଅଲଗା ଇଣ୍ଡିଆକୁ ଛାଡ଼ିକି ଅଲଗା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ମଧ୍ୟ ଦେଖିପାରିବେ ସେଥିରେ, ଯେଉଁଟା ସମ୍ପୂର୍ଣ୍ଣ ମାଗଣା, କମ୍ ନେଟ୍ ଆଉ ଇଜିଲି ଯେଉଁଟା ସେଇଠି ବସି ଦେଖିପାରିବେ। କିଛି ନେଟ୍ ଅଧିକ ଦରକାର ନାହିଁ। ଆଉ କି ମାନେ ଏମିତି ବିକଳ ହେବା ଦରକାର ନାହିଁ ଯେ କେଉଁଠୁ କାହାକୁ ଟିକେ ହଟସ୍ପଟ୍ ମାଗିଦିଅ ନେଟ୍ ପାଇଁ କି। ଆଉ କିଛି କିଛି ଅଛନ୍ତି ନେଟ୍ ହଟଷ୍ଟାର କେବେ ଟିକେ ହଟଷ୍ଟାର ID ଟିକେ ଦେଉନି ଟିକେ, ମୁଁ ଟିକେ ଖେଳ ଦେଖିବି ଟିକେ। ତ ID ଦେଇଥା, ତୁ ଲଗ୍ ଆଉଟ୍ କଲେ ପଛେ ମୁଁ, ତୁ ଲଗ୍ଇନ୍ କଲେ ପଛେ ମୁଁ ଲଗ୍ ଆଉଟ୍ କରିଦେବି। ଆଉ କେତେ ବିକଳ ଦେଖନ୍ତୁ, ଆଉ କ'ଣ କରାଯିବ କୁହନ୍ତୁ ତ? ପୁଣି ତା ପାଇଁ କିଛି ଗୋଟେ ସବୁର ବିକଳ୍ପ ବ୍ୟବସ୍ଥା ଅଛି। ମୁଁ ମଧ୍ୟ ଆପଣଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା, ଅଲ୍ଟରନେଟିଭ୍ ୱେଜ୍ ଆପଣଙ୍କ ପାଇଁ ବାହାର କରିଛି। ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିବେ କ'ଣ ହେଉଛି କ'ଣ ନାହିଁ, ଆଉ ସତରେ କି ମିଛରେ ମୁଁ କ'ଣ କହୁଛି। ଆଉ ଟୋଟାଲ୍ ଭଲ ଲାଗିଲେ ନିଶ୍ଚୟ ପଛରେ କମେଣ୍ଟ, ଲାଇକ୍, ସେୟାର ମଧ୍ୟ କରିବେ। ଫାଷ୍ଟ ଲାଷ୍ଟ ଦେଖନ୍ତୁ ସ୍କିପ୍ ନ କରିକି। ଆଉ ଜିଓ ସିନେମା ତ ଏଇଟା କେଉଁ କାମକୁ ନୁହେଁ, ଯିଏ ୟୁଜ୍ କରୁଥିବେ ଜାଣିଥିବେ। ଜିଓ ସିନେମା ଫ୍ରି ସିନା କରିଦେଲା, ହେଲେ ଫ୍ରିର କିଛି ମାନେ ଭାଲ୍ୟୁ ନାହିଁ। ତାଠୁ ଭଲ ଆହୁରି କ୍ରିକ୍ ବଜ୍ରେ ଖାଲି କମେଣ୍ଟରେ ଦେଖିବ। ଅବଶ୍ୟ ସମସ୍ତେ ସେୟା କରୁଛନ୍ତି, ଟିକେ ଦେଖିକି ପୁଣି କ୍ରିକ୍ ବଜ୍ରେ କମେଣ୍ଟରେ ଆଡ଼ିଆଡ଼େ ଦେଖିବା କଥା। ଆଉ କିନ୍ତୁ ମୁଁ ଆଜି କହିବି ଆପଣଙ୍କୁ ଟୋଟାଲ୍ କେମିତି ଟୋଟାଲ୍ ଆପଣ ଫ୍ରିରେ, ଟୋଟାଲି ଫ୍ରିରେ ଆପଣ ଯେଉଁ ନାହିଁ ସେଠି ଯେତେବେଳେ କମ୍ ନେଟ୍ରେ, ବହୁତ କମ୍ ନେଟ୍ରେ ଆଉ ବିନା ବଫରିଂରେ ସେଟା ଆପଣ କ୍ରିକେଟ୍ ମ୍ୟାଚ୍ ଦେଖିବେ, IPL ଦେଖିପାରିବେ କି କିଛି ବି ଆପଣ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼ ଯେଉଁ କରନ୍ତି, ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼ କର, ଫ୍ରିରେ ଆପଣ ଦେଖିବେ, ସେଗୁଡ଼ା କିଛି କରିବାକୁ ପଡ଼ିବନି। ନର୍ମାଲ୍ ଆପ୍ ଆପଣଙ୍କର କିଛି ନାହିଁ, ଆଉ ଯେଉଁଟାକି ପୁରା ଇଜିଲି ଆପଣ ଦେଖିବେ ଭିଡ଼ିଓଟି। ସେଥିପାଇଁ କ'ଣ କରିବେ, ଆପଣ ତ ସବୁବେଳେ ବସିକି ସୋସିଆଲ୍ ମିଡ଼ିଆ ୟୁଜ୍ କରୁଛନ୍ତି ସବୁବେଳେ। ତ ଆପଣ ଯେତେବେଳେ ମୋବାଇଲ ହାତରେ ଅଛି ମାନେ ସବୁବେଳେ ଚାଲିଥିବ ସେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା ଏମିତି ସବୁ ଚାଲିଥିବ ତ ଆପଣଙ୍କର, ସବୁ ଜାଣିଥିବେ। ଆଉ ସେଇଥିରୁ ଗୋଟେ ଆପଣ ଫେସବୁକ୍ ତ ଆପଣ ସବୁ ଜାଣିଥିବେ, ସବୁ ପୁରୁଣା ଆପଣ ସୋସିଆଲ୍ ମିଡ଼ିଆରେ ଆମର ଏଇନା ସବୁଠୁ ବହୁତ ଆଗେ ସେଟା ଷ୍ଟାର୍ଟ ହେଇଥିଲା। ଆଉ ମାନେ ଯେଉଁଟା ନର୍ମାଲ୍ କମ୍ ନେଟ୍ ଆଉ ଇଜି ୟୁଜ୍ ପାଇଁ ଯେଉଁଟା ଫେସବୁକ୍, ଯେଉଁଟା ଆମର ଫେସବୁକ୍ ଆପ୍ଟିକୁ ଓପନ୍ କରିଦେବେ। କିଛି ନାହିଁ, ଖାଲି ଫେସବୁକ୍ ଆପ୍ଟିକୁ ଓପନ୍ କରିଦେବେ। ଯେଉଁଠି ଆପଣ ସର୍ଚ୍ଚ କରୁଛନ୍ତି ସେଠି ସର୍ଚ୍ଚ ଯାଇକି ମାରିଦେବେ ଲାଇଭ୍ କ୍ରିକେଟ୍ ବା IPL live today's match, ଯାହା ଗୋଟେ ମାରିଦେବେ। ଦେଖନ୍ତୁ ତାପରେ କ'ଣ ଆସିବ। ଦେଖନ୍ତୁ, ବହୁତ ସାରା ଲାଇଭ୍ ଜିନିଷ ଆସିବ।
କ୍ରିକେଟ୍ ଲାଇଭ୍ ଦେଉଛି, ଯେଉଁ IPL match, ଆଜିର ମ୍ୟାଚ୍ ଦେଖୁଥିବେ। ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କରିକି ଦେଖାଉଛି, ଦେଖନ୍ତୁ।
ଫାଷ୍ଟ ଆପଣଙ୍କ ମୋବାଇଲରେ ଆପଣଙ୍କର ଫେସବୁକ୍ ଲାଇଟ୍ଟାକୁ ଡାଉନଲୋଡ଼୍ କରିଦେବେ। ତାପରେ ଫେସବୁକ୍ ଲାଇଟ୍କୁ ଓପନ୍ କରିବେ। ଫେସବୁକ୍ ଓପନ୍ କଲା ପରେ ଆପଣ ସର୍ଚ୍ଚ ବକ୍ସରେ ଯାଇକି ଲେଖିବେ IPL live ବା ଯେକୌଣସି ଯେଉଁ କ୍ରିକେଟ୍ ମ୍ୟାଚ୍ ଦେଖିବାକୁ ଚାହୁଁଥିବେ, ସେଇ କ୍ରିକେଟ୍ ମ୍ୟାଚ୍ ମାରିବେ। IPL live ମାରି ସର୍ଚ୍ଚ କରିଦେଲେ ଆପଣଙ୍କର ପଳେଇ ଆସିବ, ବହୁତ ସାରା ଲାଇଭ୍ ମ୍ୟାଚ୍ ପଳେଇ ଆସିବ। ଆପଣ ଯେଉଁଟା ବି ଚାହିଁବେ, ଆପଣ କ୍ଲିକ୍ କରିକି ଦେଖିପାରିବେ। ବହୁତ ସାରା ପେଜ୍ ଆସିବ ଦେଖିବା ପାଇଁ ମ୍ୟାଚ୍, ଯେଉଁଟାକି ଲାଇଭ୍ ଟେଲିକାଷ୍ଟ ହେଉଥିବ, ସେଇଟା ଆପଣ ଯେଉଁଟା କ୍ଲିକ୍ କରିକି ଆପଣ ଦେଖିପାରିବେ। ଦେଖନ୍ତୁ, ମ୍ୟାଚ୍ ଚାଲିଛି ସାଉଥ୍ ଆମର ହାଇଦ୍ରାବାଦ ଆଉ ଲକ୍ଷ୍ନୌ ସୁପର ଜାଏଣ୍ଟ। ହାଇଦ୍ରାବାଦ ବୋଲିଂ କରୁଛି, ସେକେଣ୍ଡ ଇନିଂସ ଚାଲିଛି ବୋଧେ ଏଇଟା। ଦେଖନ୍ତୁ, ସେକେଣ୍ଡ ଇନିଂସ ଚାଲିଛି, ମ୍ୟାଚ୍ ଚାଲିଛି। ଆପଣ ବ୍ୟାକ୍ କରିକି ଦେଖନ୍ତୁ, ଯେକୌଣସି ଯେଉଁ ପେଜ୍ ଚାହିଁବେ, ସେ ପେଜ୍ ଆପଣ ଚାହିଁଲେ ଦେଖନ୍ତୁ, ଦେଖିପାରିବେ। ସବୁଥିରେ ଦେଉଛି। ସି ଅଲ୍ ମାରିକି ମଧ୍ୟ ଟୋଟାଲ୍ ଆଉ ଯେତିକ ପେଜ୍ ଅଛି ସବୁ ଦେଖିପାରିବେ। ଦେଖନ୍ତୁ, ବହୁତ ସାରା ଲାଇଭ୍ ଆସିଲା। ଆପଣ ଯେଉଁଟା ଚାହିଁବେ, ଆପଣଙ୍କ ଇଚ୍ଛା ଦେଖିପାରିବେ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେବି। ଆଉ ନିଶ୍ଚୟ ଏ ଭିଡ଼ିଓ କମେଣ୍ଟ ଜଣାଇବେ କେମିତି ଲାଗିଲା, ଆଉ କମ୍ ନେଟ୍ ସରୁଛି କି କେମିତି କ'ଣ, ଆପଣ ନିଶ୍ଚୟ ଦେଖିକି ଜଣାଇବେ। ନ ଜଣାଇଲେ କେମିତି ଜାଣିବି? ଆଉ ଭିଡ଼ିଓ ଭଲ ଲାଗିଲା ନହେଲେ ଆପଣ ନିଶ୍ଚୟ ଜଣାଇବେ କେମିତି ଟୋଟାଲ୍ କମ୍ ନେଟ୍ କମ୍ ହେଲା, ଆପଣଙ୍କୁ ଠିକ୍ ଲାଗିଲା ନାହିଁ ଭିଡ଼ିଓଟି। ଆଉ ଜଣାଇଲା ପରେ ମୋତେ ମଧ୍ୟ ଭଲ ଲାଗିଲା ଯେ ଭିଡ଼ିଓ କରିଥିଲି କାମରେ ଆସିଲା। ଆଗକୁ ମଧ୍ୟ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। ଧନ୍ୟବାଦ।